ରାଜନୀତି ମୁକ୍ତ ହେବ ଶିକ୍ଷାନୁଷ୍ଠାନ। ଏଣିକି କଲେଜ ପରିଚାଳନା ପରିଷଦରେ ରହିବେନି ନେତା କି ସ୍ଥାନୀୟ ବିଧାୟକ। ଶିକ୍ଷାବିତ୍, ଅଭିଭାବକ ଓ ପୂର୍ବତନ ଛାତ୍ରଙ୍କୁ ଗଭର୍ଣ୍ଣିଂ ବଡି ସଦସ୍ୟ ଭାବେ ସ୍ଥାନ ଦିଆଯିବ। ସେହିଭଳି ସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକ ଆଉ ଘରୋଇ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ। ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଚ୍ଚଶିକ୍ଷା ବିଭାଗର ଏଭଳି ସଂସ୍କାର ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି।
ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ, ପରିଚାଳନା ପରିଷଦ ସଭାପତି, ଗୋପାଳପୁର କଲେଜ। ବିଧାୟକ ତଥା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପରିଚାଳନା ପରିଷଦ ସଭାପତି, ବାଲୁଖଣ୍ଡ ଡିଗ୍ରୀ କଲେଜ। ବିଧାୟକ ପ୍ରତାପ ଦେବ, ପରିଚାଳନା ପରିଷଦ ସଭାପତି, ଆଳି ମହାବିଦ୍ୟାଳୟ। ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପରିଚାଳନା ପରିଷଦ ସଭାପତି, ମାର୍ଶାଘାଇ ମହାବିଦ୍ୟାଳୟ। ବିଧାୟକ ଶ୍ରୀକାନ୍ତ ସାହୁ, ପରିଚାଳନା ପରିଷଦ ସଭାପତି, ପୋଲସରା ବିଜ୍ଞାନ ମହାବିଦ୍ୟାଳୟ। ବର୍ଷ ବର୍ଷ ଧରି କଲେଜ ପରିଚାଳନା ସହ ସମ୍ପୃକ୍ତ ରହୁଥିବା ନେତା ତଥା ସ୍ଥାନୀୟ ବିଧାୟକଙ୍କୁ ଏଣିକି ବାଦ୍ ଦିଆଯିବ। କଲେଜ ପରିଚାଳନା ପରିଷଦରେ ରହିବେନି ନିର୍ବାଚିତ ନେତା। ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏବଂ ପରିଚାଳନା କ୍ଷେତ୍ରରେ ଦକ୍ଷତା ଥିବା ବ୍ୟକ୍ତିଙ୍କୁ କଲେଜ ଗଭର୍ଣ୍ଣିଂ ବଡିର ସଭାପତି ଦାୟିତ୍ୱ ଦିଆଯିବ। ଶିକ୍ଷାବିତ୍, ଅଭିଭାବକ ଏବଂ ପୂର୍ବତନ ଛାତ୍ର ସଦସ୍ୟ ହେବେ। ଫଳରେ କଲେଜ ପରିଚାଳନା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରିବ ଏବଂ ପରିଚାଳନା ପରିଷଦ ସୁଦୃଢ଼ ହେବ।
କଲେଜ ପରିଚାଳନା କମିଟିକୁ ଅଧିକା ଷ୍ଟ୍ରେଙ୍ଗଦେନ୍ କରାଯିବ ଏବଂ ସେଠି ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏବଂ ଯେଉଁମାନଙ୍କର ବିଶେଷ ଭାବରେ ପରିଚାଳନାଗତ ଦକ୍ଷତା ଥିବ, ସେମାନଙ୍କୁ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯିବ ଏବଂ ଗଭର୍ଣ୍ଣିଂ ବଡ଼ିକୁ ମଧ୍ୟ ଆମର ଆହୁରି ଶକ୍ତିଶାଳୀ କରାଯିବ, ଯାହାଫଳରେ କି କଲେଜ ପରିଚାଳନା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରିବ ଏବଂ ସୁଦୃଢ଼ ହୋଇପାରିବ।
ବିଧାୟକ, ପୂର୍ବତନ ବିଧାୟକ ନେଇ ଦ୍ୱନ୍ଦ୍ୱାତ୍ମକ ସୃଷ୍ଟି ହେଇଥିଲା।
ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ନିଷ୍ପତ୍ତି ଏବଂ ନୋଟିଫିକେସନ୍ ହେବାକୁ ଯାଉଛି ଯେ କଲେଜ ଗଭର୍ଣ୍ଣିଂ ବଡ଼ିରେ ପରବର୍ତ୍ତୀ ସମୟରେ ନିର୍ବାଚିତ ନେତାମାନେ କେହି ରହିବେ ନାହିଁ।
ସରକାରଙ୍କ ଏହି ନିଷ୍ପତ୍ତି ବର୍ଷ ବର୍ଷ ଧରି ନେତାଙ୍କ କବ୍ଜାରେ ରହୁଥିବା କଲେଜ ରାଜନୀତି ଏବଂ ନେତାଙ୍କ ପ୍ରଭାବ କମାଇବ ବୋଲି ଆଶା କରାଯାଉଛି। ତେବେ ଏହି ନିଷ୍ପତ୍ତିର ବଡ଼ ପ୍ରଭାବ ପଡ଼ିବ ଶିକ୍ଷା କ୍ଷେତ୍ରରେ ଚାଲିଥିବା ରାଜନୀତି ଉପରେ।
ସେମାନେ ଡାକନ୍ତି ପର୍ସନାଲି, ଆମ ପାଖକୁ ଆସ, ନହେଲେ ମାର୍କ ଏମିତି ଇଏ କରିଦେବୁ। ଆମ ତ ବହୁତ ଥର ହେଇଛି ଏମିତି। ସେମାନେ ପର୍ସନାଲ ସ୍କୁଲକୁ, ମାନେ ସେ କହିବେ ତୁମେ ଆମ କୋଚିଂକୁ ଆସ, ନହେଲେ ସିଏ ମାନେ ସେ କଲେଜ ଥିବେ ଟିଚର, ସିଏ ତ ତାଙ୍କ ମାର୍କକୁ କାଟିଦେବେ ଯେଉଁମାନେ ତାଙ୍କ ପାଖରେ ଟ୍ୟୁସନ୍ ହେଉନାହାନ୍ତି। ଏମିତି ହେଇଛି ବହୁତ ଥର ବି, ଆମ ସହିତ ବି ହେଇଛି।
ଯିଏ ଯାହା ଗୋଷ୍ଠୀର ଲୋକଙ୍କୁ ଫ୍ୟାସିଲିଟିସ୍ ମିଳୁ ବୋଲିକି ସମସ୍ତେ ସେଇଟା ହିଁ ଚାହିଁବେ। ତେଣୁକରି ଯଦି ପାର୍ଟି ନ ରହିବ, ତାହେଲେ କୌଣସି ସ୍ପେସିଫିକ୍ ଷ୍ଟୁଡେଣ୍ଟସ୍ ରହିବେନି।
ଏଇଟା ତ ବହୁତ ସହାୟକ ହେବ। ଦେଖନ୍ତୁ, ନିର୍ବାଚିତ ପ୍ରତିନିଧି ଯଦି ରହନ୍ତି, ସେଇ ଯେଉଁ ପ୍ରିନ୍ସିପାଲ ଆଉ ଯେଉଁ ଅଧ୍ୟାପକ ଅଧ୍ୟାପିକା ଥାଆନ୍ତି ସେଥିରେ, ସେମାନେ ନିଜ ମୁହଁ ଖୋଲିକି କହିପାରନ୍ତିନି ଆଉ ସେ ଯାହା କହନ୍ତି ତାହା ବେଦର ଗାର ହେଇଯାଏ।
ଅଧ୍ୟାପକଙ୍କୁ କୋଚିଂ ସେଣ୍ଟର ମନା, ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଲେଜରେ ପାଠ ପଢ଼ାଇବା ସହ ଘରୋଇ ଟ୍ୟୁସନ ଏବଂ କୋଚିଂ ସେଣ୍ଟର ଚଳାଇଥିବା ସରକାରୀ ଅଧ୍ୟାପକଙ୍କ ଉପରେ ମଧ୍ୟ କଟକଣା ଲଗାଯାଇଛି। ଘରୋଇ କୋଚିଂ ଦେଉଥିଲେ ଏଣିକି ଅଧ୍ୟାପକଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ଉଚ୍ଚଶିକ୍ଷା କୋଡ୍ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଚ୍ଚଶିକ୍ଷା ବିଭାଗକୁ ସମ୍ପୃକ୍ତ ଅଧ୍ୟାପକଙ୍କ ବାବଦରେ ସୂଚନା ଦେବାକୁ ଅଭିଭାବକଙ୍କୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ।
ସରକାରୀ ଏଡେଡ୍ କଲେଜରେ ଯେଉଁମାନେ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷକମାନେ ଯଦି ସେମାନେ କୋଚିଂ ସେଣ୍ଟର ବା ପ୍ରାଇଭେଟଲି ଟ୍ୟୁସନ୍ କରୁଥିବେ, ତାହେଲେ ଯଦି ଆମ ପାଖରେ ଖବର ପହଞ୍ଚିବ, ଆପଣମାନେ ଯଦି ସେ ଖବର ଜଣାଇବେ ଆପଣଙ୍କର ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ଜରିଆରେ ବା ଜନସାଧାରଣ ଯଦି ସିଧାସଳଖ ଜଣାଇବେ, ତାହେଲେ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିଷ୍ପତ୍ତି ଶିକ୍ଷା କ୍ଷେତ୍ରରେ ବଡ଼ ସଂସ୍କାର ଆଣିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।